ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ଅଧମ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା।
ହନୁମାନ।
ମା।
ଅକାଳରେ କିମ୍ପା ତୁହି ଆସିଅଛୁ ଏଠି?
ହେ ମାତା, ମୁଁ ଘୋର ସଙ୍କଟରେ ପଡ଼ିଛି ମା।
ହନୁମାନ। କଣ ହୋଇଛି ହନୁମାନ?
ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେଇ ମୂର୍ଖ ପାପିଷ୍ଠ ମହିରାବଣ ଛଦ୍ମବେଶେ ଚୋରି କରି ନେଇଯାଇଛି ମା। ହଁ ମା, ମତେ କିଛି ବୁଦ୍ଧି ଦିଶୁନାହିଁ ମାତା, ମତେ କିଛି ବୁଦ୍ଧି ଦିଶୁନାହିଁ। କି କହିବି ଜନନୀ ଗୋ, କହି ନ ପାରଇ, ବେଳୁ ବେଳ ଚିନ୍ତାଶୀଳା, ବେଳୁ ବେଳ ଚିନ୍ତାଶୀଳା ହୋଇ ମୁଁ ଉଠଇ ମା, ହୋଇ ମୁଁ ଉଠଇ। ରାବଣର ପୁତ୍ର ଅଟେ ସେ ମହିରାବଣ, ମାୟାବୀ ଅସୁର ପିତା ପାଶେ କଲା ପଣ ମା, ପାଶେ କଲା ପଣ। ପାତାଳପୁରକୁ ନେବା ଶ୍ରୀରାମ ଲକ୍ଷ୍ମଣ, ତେଣୁ ଚତୁର୍ଦିଗେ ଜଗା ହେଲି ସର୍ବବୀର ମା, ତେଣୁ ସର୍ବବୀରା। ହେ ମାତା, ତାରପରେ କଣ ହେଲା ଜାଣିଛ ମା? ହେ ସପ୍ତ ତାଳ ଉଚେ ଗଡ଼ କଲି ମା ନିର୍ମାଣ, କିପରି ସେ ଚୋରି କଲା ସେ ମହିରାବଣ ମା, ସେ ମହିରାବଣ। ମତେ କ୍ଷମା କରିଦେବ ମା। ହେ ମାତା, ମୁଁ ସପ୍ତ ତାଳ ଉଚେ ଗଡ଼ କରିଲି ନିର୍ମାଣ ମା, ତାର ମଧ୍ୟରୁ ବି ସେଇ ମାୟାବୀ ରାକ୍ଷସ ମୋର ପ୍ରଭୁଙ୍କୁ ଛଦ୍ମବେଶୀ ନେଲା ସେ ଚୋରାଇ ମା। ଏବେ କିପରି ମୁଁ ପ୍ରଭୁଙ୍କୁ ଉଦ୍ଧାର କରିବି? ମତେ ଦିଅନ୍ତୁ ବତାଇ ମା, ଏ ପୁତ୍ରକୁ ଦିଅନ୍ତୁ ବତାଇ।
ହନୁମାନ।
ମା।
ତୁମେ କଣ କରିଦେଲ ହନୁମାନ?
ମତେ କ୍ଷମା କରିଦେବ ମା।
ତୁମେ କଣ କରିଦେଲ?
ମା, ଏ ଅଧମ ପୁତ୍ରକୁ ତୁମେ କ୍ଷମା କରିଦେବ ମା। ମାୟା ବଳେ ପବନ ରାକ୍ଷସ ଦେଖାଦେଲା ବିଭୀଷଣ ରୂପେ ମା, ମୁଁ ଚିହ୍ନି ପାରିଲିନି। ଆଉ ଛାଡ଼ିଥିଲି ଗଡ଼ଦ୍ୱାର, ଆନନ୍ଦରେ ସେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ନେଲା ଯେ ଚୋରାଇ।
ହନୁମାନ।
ମା।
କି ଶୁଣିଲା ମୋ କର୍ଣ୍ଣ
ମାତା,
ରଘୁନନ୍ଦନ,
ମା,
ଲେଖା ଥିଲା କିମ୍ବା ଏହା ଭାଗ୍ୟ ଲିଖନ ରଘୁନନ୍ଦନ।
ନାଇଁ ମା, ତୁମେ କରୁଛନ୍ତି ମା।
ବଧିଆ ଦାନବ ଅସୁର ଗଣ, ନଥିଲା କିମ୍ବା ହସ୍ତେ
ମା,
କର୍ମୁଖ ତୁଣ ରଘୁନନ୍ଦନ। ହୟରେ ସୌମିତ୍ରୀ ବୀର ଲକ୍ଷ୍ମଣ, ଭ୍ରାତୃ ସେବାରେ ସଦା ଆସିଲ ବନ ବୀର ଲକ୍ଷ୍ମଣ।
ମା,
ଲକ୍ଷ୍ମଣ। ଉଜାଗର ନିଦ୍ରା ତୁମେ ବସିଥାଅ ରହି, ଉଜାଗର ନିଦ୍ରା କିମ୍ବା ପଡ଼ିଲ ଶୋଇ ବୀର ଲକ୍ଷ୍ମଣ।
ମା, ମା,
ଯାଅ ହନୁମାନ।
ହେ ମାତା,
ହନୁମାନ,
ମୁଁ ତ ନିଶ୍ଚିତ ଯିବି ମୋର ପ୍ରଭୁଙ୍କ ନିକଟେ ମା। ହେଲେ ମାତା, ଏ ପୁତ୍ରକୁ କର ଆଶୀର୍ବାଦ ମା।
ହନୁମାନ,
ତୁମରି ସୁକଲ୍ୟାଣରେ ଯେପରି ମତେ ନ ପଡ଼ିବ ପ୍ରମାଦ ମା।
ହନୁମାନ,
ଆଉ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ସେଇ ମାୟାବୀ ମହିରାବଣ ନିକଟରୁ ଉଦ୍ଧାର କରିବି ମାତା।
ହନୁମାନ,
ଏବେ ପୁତ୍ରକୁ କର ଆଶୀର୍ବାଦ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ।
ତେବେ ଠିକ ଅଛି ମାତା, ଏବେ ଯିବି ମୁହିଁ ପାତାଳ ଭୁବନେ ମା।
ଯାଅ ହନୁମାନ।
ପ୍ରଣାମ ମାତା।
ହେ ମା ପାତାଳ ଚଣ୍ଡୀ, ମୋ ସ୍ୱାମୀ ଦେବଙ୍କୁ ରକ୍ଷା କର ମା, ତାଙ୍କୁ ଏ ବିପଦରୁ ଉଦ୍ଧାର କର, ଉଦ୍ଧାର କର ମା, ଉଦ୍ଧାର କର।